ପଢ଼ିବା ପଞ୍ଚମ ଶ୍ରେଣୀର ଯେଉଁ ସାହିତ୍ୟ ବହିର ତମର ବିଷୟ ଅଛି, ଆଗରୁ ପଢ଼େଇ ଦେଇଥିଲି ମାନିଆରୁ ମ୍ୟାଡ଼ାମ କ୍ୟୁରି, ତାର ଅଧା ପଢ଼ା ହେଇଥିଲା, ଆଉ ଅଧା ଆମର ଆଜି ପଢ଼ିବା। ତେଣୁ ସେଠାରେ ଭାଗ 1 ଲେଖା ହେଇଛି, ଦେଖିବ, ଅଧା ପଢ଼ା ହେଇଛି, ଆଉ ଅଧେ ଆମେ ଆଜି ପଢ଼ିବା। ଆମେ ପଢ଼ି ସାରିଥିଲେ କ'ଣ, ଟିକେ ପୂର୍ବ ପାଠ ଟିକେ ଆଲୋଚନା କରିବା। କ'ଣ କ'ଣ ପଢ଼ି ସାରିଥିଲେ? ଆମେ ପଢ଼ି ସାରିଥିଲେ ମାନିଆଙ୍କର କେମିତି ଜୀବନଶୈଳୀ, ତାଙ୍କର ଚଳଣିରେ ସେ କେମିତି ଉତ୍କଟ ଦାରିଦ୍ର୍ୟ ଭିତରେ ସେ ଜୀବନଯାପନ କରୁଥିଲେ, ତାଙ୍କ ବାପା କ'ଣ ଥିଲେ, ବିଜ୍ଞାନ ଶିକ୍ଷକ ଜଣେ ଥିଲେ, ସେ ଭରସଉ ସହରରେ, ପୋଲାଣ୍ଡର ଭରସଉ ସହରରେ ସେ ରହୁଥିଲେ। ତେଣୁ ତାଙ୍କ ମାଆଙ୍କର ମୃତ୍ୟୁ ପରେ ତାଙ୍କ ଉପରେ ସମ୍ପୂର୍ଣ୍ଣ କାମ ପଡ଼ିଥିଲା। ମାଆଙ୍କର ମୃତ୍ୟୁ ପରେ ତାଙ୍କ ବଡ଼ ଭଉଣୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା ଜୋସିଆର। ତେଣୁ ସେ ଘରର ସବୁ କାର୍ଯ୍ୟ କରି ମଧ୍ୟ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କର ପଢ଼ା ପ୍ରତି ବହୁତ ଆଗ୍ରହ ଥିଲା, ନିଷ୍ଠାର ସହ ସେ ପଢ଼ୁଥିଲେ। ତେଣୁ ତାଙ୍କର ସ୍ମୃତିଶକ୍ତି ମଧ୍ୟ ତୀକ୍ଷ୍ଣ ଥିଲା। ଆମେ ଏଇଟା ପଢ଼ି ସାରିଥିଲେ। ସେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ତାଙ୍କୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ତେଣୁ ଏଇ ପୁରସ୍କାର ପାଇବା ଦେଖି ତାଙ୍କ ବାପା କହିଥିଲେ, ହାୟ, ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟୀ ମାତା ଥାଆନ୍ତେ କି? ଏ ହେଉଛି ତମର ଗୋଟେ ସରଳାର୍ଥ ପିଲେ, ତାକୁ ସରଳାର୍ଥରେ ଲେଖିବା। ତେଣୁ ବର୍ତ୍ତମାନ ମୁଁ ତା ପରଠାରୁ ମୁଁ ଆଲୋଚନା କରୁଛି। ମାନିଆଙ୍କର କଲେଜରେ ପଢ଼ିବା ପାଇଁ ପ୍ରବଳ ଇଚ୍ଛା। ଝିଅମାନଙ୍କର ଉଚ୍ଚଶିକ୍ଷା ପାଇଁ ସେତେବେଳେ ପରାଧୀନ ପୋଲାଣ୍ଡରେ କୌଣସି ବ୍ୟବସ୍ଥା ନଥାଏ। ସେଥିପାଇଁ ଫ୍ରାନ୍ସର ପ୍ୟାରିସ୍ ନଗରକୁ ଯିବାକୁ ପଡ଼େ। ଅର୍ଥାଭାବ ଓ ଦାରିଦ୍ର୍ୟ ତାଙ୍କ ଆଗରେ ଏକ ବିରାଟ ପାହାଡ଼ ଭଳି ଠିଆ ହେଲା। ବାପା ଚାକିରିରୁ ଅବସର ନେଲେଣି, ବଡ଼ ଭଉଣୀ ବ୍ରନିଆ ବିବାହ କରି ଚାଲିଗଲେଣି। ମାନିଆ କେତେକ ଧନୀ ଲୋକଙ୍କ ଘରେ ଟ୍ୟୁସନ କରି ଅର୍ଥ ରୋଜଗାର କରେ। ଦିନେ ସେ ସାମାନ୍ୟ ସଞ୍ଚିତ ଅର୍ଥ ଧରି ପିତାଙ୍କଠାରୁ ବିଦାୟ ନେଇ ପ୍ୟାରିସ୍ ଚାଲିଗଲେ। ସେଠାରେ ସେ ପ୍ରସିଦ୍ଧ ସର୍ବନ ବିଶ୍ୱବିଦ୍ୟାଳୟର ବିଜ୍ଞାନ ବିଭାଗରେ ନାମ ଲେଖାଇଲେ। ତେଣୁ ସେ ମାଟ୍ରିକ ପରୀକ୍ଷାରେ ପାସ୍ କରିସାରିଥିଲେ। ତାଙ୍କର ସେଠି ତ କୌଣସି ସୁବିଧା ନଥିଲା ଉଚ୍ଚଶିକ୍ଷା ନେବା ପାଇଁ, ତେଣୁ ସେ ପ୍ୟାରିସକୁ ପଳାଇଥିଲେ। ସେଥିପାଇଁ ଯେତେବେଳେ ତାଙ୍କର ପଇସା ତ ନାହିଁ, ତେଣୁ ସେ ତାଙ୍କ ବାପା ଗୋଟିଏ ଚାକିରି ଟିଚରସିପ୍ କରୁଥିଲେ, କିନ୍ତୁ ଏତେ ପଇସା ନଥିଲା ଯେ ତାଙ୍କର ଉଚ୍ଚଶିକ୍ଷା ପାଇଁ ସେ ଖର୍ଚ୍ଚ କରିପାରିଥାନ୍ତେ। ତେଣୁ ବହୁ କଷ୍ଟ ଭିତରେ ସେ ଧନୀ ଲୋକଙ୍କ ଘରେ ଟ୍ୟୁସନ୍ କରି କିଛି ଯାହା କିଛି ରୋଜଗାର କରିଥିଲେ, ତାକୁ ସେ ନେଇ ପ୍ୟାରିସରେ ନିଜର ନାଁ ଉଚ୍ଚ ବିଦ୍ୟାଳୟରେ ଲେଖିଲେ। ବିଜ୍ଞାନ ବିଭାଗରେ ସେ ଲେଖିଥିଲେ ନାଁ। ମାନିଆର ବାପା ଅତି ଅଭାବରେ ଦିନ କାଟୁଥାନ୍ତି। ତଥାପି ନିଜ ଖର୍ଚ୍ଚରୁ କାଟି ଝିଅ ପାଇଁ ମାସକୁ ମାସ କିଛି ଟଙ୍କା ପଠାଉଥାନ୍ତି। କିନ୍ତୁ ବାପାଙ୍କର ଦାରିଦ୍ର୍ୟ ଠାରୁ ଝିଅର ଦାରିଦ୍ର୍ୟ ଅଧିକ। ରାତିରେ ଆଲୁଅ ଜାଳିବା ପାଇଁ ପାଖରେ ପଇସା ନଥାଏ। ଭଲ ପୋଷାକପତ୍ର, ଖାତା ବହି ତ ଦୂରର କଥା। ପ୍ୟାରିସର ଶୀତଦିନେ ପ୍ରବଳ ଶୀତ ଦାଉରୁ ପ୍ରବଳ ଥଣ୍ଡା, ଦେହ ହାତ ଅବଶ ହୋଇଯାଏ, ମାନେ ଦୁର୍ବଳ ହେଇଯାଏ, କିଛି କାମ କରେନି। ଏତେ ଥଣ୍ଡା ହୁଏ ସେ ହାତ ଗୋଡ଼ କିଛି କାମ କରେ ନାହିଁ। ନିଜ ପାଖରେ ସମସ୍ତ ଲୁଗାପଟାକୁ ଦେହରେ ଘୋଡ଼ାଇ ଶୋଇଲେ ମଧ୍ୟ ଶୀତ ଦାଉରୁ ରକ୍ଷା ମିଳେନି। ଶେଷରେ ସେ କାଠର ଚୌକିଟାକୁ ଟାଣି ଆଣି ନିଜ ଉପରେ ଲଦି ଦିଅନ୍ତି। ସତେ ଯେପରି ଉତ୍କଟ ଦାରିଦ୍ର୍ୟ ମହାବଳ ବାଘ ଭଳି ପଞ୍ଝା ଖୋଲି ଶୀତ ରୂପରେ ତାଙ୍କୁ ମାଡ଼ି ବସେ। ପଞ୍ଝା କ'ଣ ପିଲେ? ପଞ୍ଝା ହେଉଛି ହାତ। ଦେଖ, ଆମ ପାପୁଲି ହାତ ଯୋଉଠି ଆମେ ଧରୁଛେ, ସେଟା ପଞ୍ଝା। ଦାରିଦ୍ର୍ୟବଶତଃ ଦିନେ ଦିନେ ସେ ଉପାସ ରହିଯାଆନ୍ତି। ଦିନେ ଦିନେ ସେ ଉପାସ ବି ରହିଯାଆନ୍ତି, ଖାଇବାକୁ ପାଆନ୍ତିନି, ଖାଇବାକୁ ପଇସା ନାହିଁ, ତେଣୁ ସେ ଦିନେ ଦିନେ ମଧ୍ୟ ଉପାସ ରହିଯାଆନ୍ତି। ଆଉ କେଉଁଦିନ ଖଣ୍ଡେ ପାଉରୁଟି ଓ ସାମାନ୍ୟ ଟିକେ ଲହୁଣୀ ଖାଇ ଚଳାଇ ଦିଅନ୍ତି। ରନ୍ଧା ଖାଦ୍ୟ ତାଙ୍କ ଭାଗ୍ୟରେ ପ୍ରାୟ ଜୁଟେ ନାହିଁ, ମିଳେ ନାହିଁ ତାଙ୍କୁ, ମିଳେ ନାହିଁ। ଜୁଟେ ନାହିଁ ମାନେ କ'ଣ? ମିଳେ ନାହିଁ ତାଙ୍କୁ।
ମୁଣ୍ଡ ବୁଲାଇ ଦେଲା। ସେ ଚେତା ହରାଇ ତଳେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ। ସେ ତାଙ୍କୁ ରକ୍ଷା କଲେ। ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ସେ ବିଜୟର ଅଧିକାରିଣୀ ହେଲେ। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ, ମାନେ ମନ ଦେଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ। ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ୟାକୁ ଅଣ୍ଡରଲାଇନ୍ କର, ଏଇଟା ହେଉଛି ତମର ଗୋଟେ ସରଳାର୍ଥ। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆଙ୍କ ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ା ହେଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମ୍ୟାଡାମ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ଗୋଟିଏ ପ୍ରକାର ତାଙ୍କର ଲକ୍ଷ୍ୟ ଥିଲା ଆଉ ଗୋଟିଏ ପ୍ରକାର ବାଟ ସେ ରଖିଥିଲେ, ଯାହାକୁ କି ସେ ସେଇ ବାଟରେ ସେ ଚାଲୁଥିଲେ, ଗବେଷଣା ବାଟରେ, ବିଜ୍ଞାନ ଗବେଷଣା ବାଟରେ। ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀରେ ଚହଳ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡିୟମ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ନୋବେଲ ପୁରସ୍କାର କ'ଣ ପିଲେ? ଏ ହେଉଛି ତାଙ୍କୁ ଆଲଫ୍ରେଡ ବି ନୋବେଲ ନାମକ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତାକୁ ସେ ବାହାର କରିଥିଲେ, ସେ ପୁରସ୍କାରଟିକୁ ବାହାର କରିଥିଲେ। ତାଙ୍କ ନାଁରେ ଏଇ ନୋବେଲ ପୁରସ୍କାର ଦିଆଯାଏ, ଯାହାକି ସ୍ୱିଡେନର ଆନ୍ତର୍ଜାତିକ ବିଶିଷ୍ଟ ପୁରସ୍କାର, ବିଶିଷ୍ଟ ଆନ୍ତର୍ଜାତିକ ପୁରସ୍କାର ହେଉଛି ଆମର ନୋବେଲ ପୁରସ୍କାର। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ରେଡିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ, ତାକୁ ସମର୍ପଣ କରିଦେଲେ। ଉତ୍ସର୍ଗ କରିଦେଲେ ମାନେ ସମର୍ପଣ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇପାରିଥାନ୍ତେ। ଆମେ କ'ଣ କରୁଛେ? ଆମେ ଯେତେବେଳେ କୌଣସି ଭଲ ଜିନିଷଟିଏ ପାଉଛେ, ତାକୁ ଆଗ ନିଜ ପାଇଁକି ବ୍ୟବହାର କରୁଛେ, ନିଜେ ଆଗ ବ୍ୟବହାର କରୁଛେ। ତାପରେ ଯଦି ଦରକାର ହେଲା ତାହେଲେ ଯାଇକି ଅନ୍ୟକୁ କିଛି ଦେଲେ, ନହେଲେ ନାହିଁ। ଆମେ ନିଜ ପାଖେ ନିଜେ ରଖିଲେ। କାହାକୁ ଆମେ ଲୁଚେଇକି, ଯଦି ଅତି ମୂଲ୍ୟବାନ ପଦାର୍ଥ ଅଛି, ତାକୁ ଆମେ ଲୁଚେଇକି ରଖିଦେଉଛେ, କେହି କିଛି କାହାକୁ କହିବାନି, ଆମ ଭିତରେ ଆମେ ତାକୁ ରଖିକି ଆମେ ତାକୁ ବ୍ୟବହାର କରିବା। ତେଣୁ କିନ୍ତୁ ରେଡିୟମ ଭଳି ଏକ ମୂଲ୍ୟବାନ ପଦାର୍ଥର ଆବିଷ୍କାର କରି ମଧ୍ୟ ସେ ତାକୁ ନିଜର ବ୍ୟକ୍ତିଗତ ଭାବରେ ତାକୁ ବ୍ୟବହାର କରିନଥିଲେ। ସେ ତାକୁ ସମଗ୍ର ମାନବ ଜାତି ପାଇଁକି ସେ ସମର୍ପଣ କରିଦେଇଥିଲେ। ତାକୁ ବ୍ୟବହାର କରିବା ପାଇଁ, ମାନବ ଜାତିର ଉପକାର ପାଇଁ ତାକୁ ତ୍ୟାଗ କରିଥିଲେ, ଉତ୍ସର୍ଗ କରିଦେଇଥିଲେ। ତ୍ୟାଗ, ସମର୍ପଣ, ଉତ୍ସର୍ଗ ଅର୍ଥ। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଲା। ମେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତ ହେଲେ। ତାଙ୍କ ହାତରେ କି କୁହୁକ ଥିଲା କେଜାଣି, ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇଥିଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇ ଦୁଇଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ତାଙ୍କର କନ୍ୟା ଆଇରିନ୍ ଜୁଲିଏଟ୍ ଏବଂ ଜ୍ୱାଇଁ ଫ୍ରେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମ୍ୟାଡାମ କ୍ୟୁରି ତାଙ୍କ ସ୍ୱାମୀକୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ସେ ସବୁଦିନେ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚେ ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଯାଇଥିଲ, ମୁଁ ସେହି ଅନ୍ଧାରରେ ଅଛି। କେତେ ସେ ତାଙ୍କ ସ୍ୱାମୀକୁ ଭଲ ପାଆନ୍ତି। ଇତି ତୁମର ମେରି। ଏହା ଥିଲା ମେରିଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ, କିଛି ସେ ଭଲ ହେଲେ ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭିଗଲା। ଡାକ୍ତରମାନେ କହିଲେ ଯେ ମେରିଙ୍କର ମୃତ୍ୟୁର କାରଣ ହେଉଛି ରେଡିୟମ। ରେଡିୟମର ଭଳି ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଏଇଟା ଅଣ୍ଡରଲାଇନ୍ କର, ଏଇଟା ଗୋଟେ ସରଳାର୍ଥ। ଯେଉଁ ରେଡ଼ିୟମ ଯୋଗେ ତାଙ୍କର ଜୀବନ ଗଲା, ସେଇ ରେଡ଼ିୟମ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁହଁରୁ ଫେରାଇ ଆଣି ପାରୁଛି। ତେଣୁ ସଂସର୍ଗ, ସଂସର୍ଗ ମାନେ ସଂସ୍ପର୍ଶ, ତାଙ୍କ ସମ୍ପର୍କରେ ଆସି ବିଷ ରେଡ଼ିୟମ ଭଳି ଗୋଟେ ତେଜସ୍କ୍ରିୟ ପଦାର୍ଥର ସମ୍ପର୍କରେ ବାରମ୍ବାର ବାରମ୍ବାର ଆସିବା ପରେ, ତାକୁ ବାରମ୍ବାର ଧରିବା, ବାରମ୍ବାର ତାକୁ ବାହାର କରିକିରି କିଛି କାମରେ ଲଗାଇବା, ତାକୁ ଗବେଷଣା କରିବା, ଏଇସବୁ ଜିନିଷକୁ ବାରମ୍ବାର କରିବା ଦ୍ୱାରା ତା ସମ୍ପର୍କରେ ଆସିକିରି ସେଇ ଯେଉଁ ରେଡ଼ିୟମ ଭଳି ଗୋଟେ ତେଜସ୍କ୍ରିୟ ପଦାର୍ଥ, ଯାହାକି ତାଙ୍କ ଶରୀର ଭିତରକୁ ବାରମ୍ବାର ଯାଉଥିଲା, ଯାହାଦ୍ୱାରା ତାଙ୍କ ଶରୀର ଭିତରେ ସେ ଗୋଟେ ବିଷର କାର୍ଯ୍ୟ କରିଥିଲା। ତେଣୁ ସେ ସେଇ ରେଡ଼ିୟମ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ଘଟିଥିଲା। ପିଲାମାନେ, ବିଷୟ ତ ବୁଝିଲ, ଆଉ ତମର ଶବ୍ଦାର୍ଥ ମଧ୍ୟ କହିଦେଇଛି। ଆଉ ଦେଖ ପିଲାମାନେ, ଏଠି ମଧ୍ୟ ମୁଁ ଲେଖିଦେଇଛି ଶବ୍ଦାର୍ଥ। ତାପରେ ଦେଖ, ଆମେ ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ କ'ଣ? ଘର। ଘର ଆମେ ଗୋଟେ ପ୍ରତିଶବ୍ଦ ନେବା, ତାର କ'ଣ କ'ଣ ହେଇପାରିବ ପ୍ରତିଶବ୍ଦ? ସଦନ, ଆଳୟ, ଗୃହ, କୋଠରୀ, ଏଇଭଳି ଆମର ହେଇପାରିବ। କୋଠରୀ ଗୋଟିଏ ଘରକୁ ଯିବ, ଘର ମାନେ ଗୃହ ଆସିବ, ସଦନ, ଆଳୟ, ଭବନ, ଏଇଭଳିଆ ଆସିବ। ତମର ମୁଣ୍ଡ, ମୁଣ୍ଡର ଶିର, ମସ୍ତକ। ବାଘ, ବାଘର ପ୍ରତିଶବ୍ଦ ବ୍ୟାଘ୍ର, ଶାର୍ଦ୍ଦୁଳ। ଝିଅ ତନୟା, ଦୁହିତା, କନ୍ୟା ମଧ୍ୟ ହେବ। ପୋଷାକ ବସ୍ତ୍ର, ପରିଷଦ। ବିପରୀତ ଶବ୍ଦ ଅସୁସ୍ଥର ସୁସ୍ଥ, ଅନ୍ଧାର ଆଲୋକ, ଜୀବନ ମରଣ, ବିଷ ଅମୃତ, ବାରମ୍ବାର ବେଳେ ବେଳେ, ଧନୀ ନିର୍ଧନ, ବାରମ୍ବାର ମଧ୍ୟ ସର୍ବଦା ହେଲେ ମଧ୍ୟ ବେଳେ ବେଳେ ହବ। ବିଦାୟ ସ୍ୱାଗତ, ବିରାଟ ସୂକ୍ଷ୍ମ। ସେଇଭଳି ପଦ ପରିବର୍ତ୍ତନରେ ଆମର ଆସିବ ଶିକ୍ଷା ଶିକ୍ଷିତ, ସଞ୍ଚୟ ସଞ୍ଚିତ, ବିବାହ ବୈବାହିକ, ପ୍ରବଳ ପ୍ରାବଲ୍ୟ, ଦୁର୍ବଳ ଦୌର୍ବଲ୍ୟ ହେବ, ଦୁର୍ବଳତା ମଧ୍ୟ ହେବ, ପୁରସ୍କାର ପୁରସ୍କୃତ। ତେଣୁ ଏଇଭଳି ଆମର ବହି ଭିତରର କିଛି ଗ୍ରାମାର ବା ବ୍ୟାକରଣ ମୁଁ ତୁମକୁ ଦେଲି। ତା ସହିତ ବାକ୍ୟ ଗଠନ ମଧ୍ୟ ତମେ କରିବ। ଯୋଡ଼ି ଶବ୍ଦ ତମର ଖାତା ପତ୍ର, ପୋଷାକ ପତ୍ର, ବହିପତ୍ର, ଏଇଭଳି ତମର ଯୋଡ଼ି ଶବ୍ଦ ଆସିବ। ଆଉ ବାକ୍ୟ ଗଠନ ମଧ୍ୟ ତମର କିଛି ଶବ୍ଦ ଆସିବ, ଯାହାକୁ ତମେ ଲେଖିପାରିବ। ମୁଁ କିଛିଟା କହିଦେଉଛି। ଗବେଷଣା, ମ୍ୟାଡ଼ାମ କ୍ୟୁରି ବିଜ୍ଞାନରେ ପଦାର୍ଥ ବିଜ୍ଞାନ ଉପରେ ଗବେଷଣା କରୁଥିଲେ ବା ରେଡ଼ିୟମ ଉପରେ ଗବେଷଣା କରୁଥିଲେ। ତାପରେ ଉତ୍କଟ ଲୋକଟି ଉତ୍କଟ ଦାରିଦ୍ରତା ଯୋଗୁଁ ମୃତ୍ୟୁବରଣ କଲା ବା ଉତ୍କଟ ଦାରିଦ୍ର୍ୟରେ ଚଳୁଛି, ଏଇଭଳି ଲେଖିବା। ଅସୁସ୍ଥ, ପିଲାଟି ଅସୁସ୍ଥ ଅଛି। ଆଉ ଏଭଳି ଆହୁରି କିଛି ମଧ୍ୟ ବାକ୍ୟର ଗଠନ କରିପାରିବ, ଯାହା ଆମର ଶବ୍ଦ ଦେଖିବ ବହି ଭିତରୁ, ତାକୁ ବାହାର କରିକି ତମେ ବାକ୍ୟ ଗଠନ କରିପାରିବ। ବୁଝିପାରିଲ ପିଲାମାନେ? ଆଉ ତମର ରହିଲା ଅଭ୍ୟାସ। ତେଣୁ ତମକୁ ଏସବୁ ଦିଆଯାଉଛି, ତମେ ଅଭ୍ୟାସ ତମର କରିବ। କିଛି ତ ଆମେ କହିସାରିଛି, ମୁଁ ପଢ଼ିଲା ବେଳେ କିଛି କହିସାରିଛି, ସରଳାର୍ଥ କେତେଟା ହେବ କିଛି କହିସାରିଛି। ଆଉ ତମର ସରଳାର୍ଥ ମଧ୍ୟ ତମର ଦିଆଯାଇଛି, ତମ ବିଷୟ ଭିତରେ ସରଳାର୍ଥ ଦିଆଯାଇଛି, ତାକୁ ତମେ ଚେଷ୍ଟା କର ଲେଖିବା ପାଇଁ। ଯଦି ହେବ ପଛରେ ମଧ୍ୟ ତମକୁ ସାହାଯ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ ତା ସହିତ ତମର ପ୍ରଶ୍ନ ଉତ୍ତର ଆଉ ଯାହା ଅଛି ବହି ବ୍ୟାକରଣ, ତାକୁ ତମେ କରିବା ପାଇଁ ଚେଷ୍ଟା କର। ଧନ୍ୟବାଦ ପିଲାମାନେ।